ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଥିଲା କି ସାର୍, ଆମର ଫିଜିକାଲ୍ କେବେ ହେବ? ରେଜଲ୍ଟ ବାହାରି ସାରିଲା ପରେ ଆମର ଫିଜିକାଲ୍ କେତେ ଦିନ ଭିତରେ ହେବ? ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଇ ଶୁଣନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ କ'ଣ କହୁଛି ମୁଁ କ'ଣ ନାହିଁ, ଶୁଣନ୍ତୁ ଭଲ ଭାବରେ ଆଉ ଜମାରୁ ଏପଟ ସେପଟ ହୁଅନ୍ତୁନି। ଆପଣଙ୍କ ହାତରେ ଆଉ କମ୍ ଦିନ ଅଛି, ବହୁତ କମ୍ ଦିନ ଅଛି। ବହୁତ ଜଲ୍ଦି ଆପଣମାନଙ୍କର ଫିଜିକାଲ୍ ପାଇଁ ଡାକିଦେବ ଆପଣମାନଙ୍କର। ତ ଯେଉଁ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି ବର୍ତ୍ତମାନ ତାଙ୍କ ପାଇଁ, ମାନେ ଯେଉଁ ପିଲାମାନେ ଫିଜିକାଲ୍ ଦେଇଯିବେ ତାଙ୍କ ପାଇଁ ଏଇଟା। ଯେଉଁ ପିଲାମାନେ ପାସ୍ ହେଇପାରିଲେନି, ତ ତାଙ୍କ ପାଇଁ ସେ ମନ ଦୁଃଖ କରନ୍ତୁ ନାହିଁ। ତାଙ୍କ ପାଇଁ ଆହୁରି ବହୁତ ସାରା ଭ୍ୟାକେନ୍ସି ଆସିଛି ଆଗକୁ। ତ ଆପଣମାନେ ନିଶ୍ଚୟ ଜବ୍ ପାଇବେ, ସେଇ କନଫିଡେନ୍ସ ହାରନ୍ତୁନି। ସେଇ ହିସାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ପାଠପଢ଼ା ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପିଲାମାନେ କମ୍ ମାର୍କ ରହିଯାଇଛି ଯେହେତୁ ଟିକେ ଆପଣମାନଙ୍କର ହେଇପାରିଲା ନାହିଁ, ଚେଷ୍ଟା କରନ୍ତୁ କି ଆପଣ ଟିକେ ଅଧିକ ମାର୍କ ଆପଣମାନଙ୍କର ସେଇ 55 ଉପରକୁ ଯେମିତି ସ୍କୋର କରିବା ପାଇଁ ଚାହାନ୍ତୁ, ତ ଆପଣମାନଙ୍କ ଆରାମସେ ବି ସିଲେକ୍ସନ୍ ହେଇଯିବ। ଏହା ପରେ ପରେ ବି ଓଡ଼ିଶା ପୁଲିସର ଆଉ ଥରେ ବି ଫେଜ୍ ଆସିଛି, ତ ଆପଣମାନଙ୍କର ବହୁତ ସାରା ଭେକେନ୍ସି ଆସିଛି। ଏବେ IRB OSAP ବର୍ତ୍ତମାନ ଆସିବାର ଅଛି, ଆସିଛି ବି ମଧ୍ୟ ଯେଉଁମାନଙ୍କର ଡ୍ରାଇଭର ଫାଇଭର ଯେଉଁ ଅଛି। ତ ସେଇ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ପରେ ନେଇ ଆସିବି। ଜାଣିବା ଆପଣମାନଙ୍କର ଫିଜିକାଲ୍ କେବେ ହେବ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଠି ସେ ମେନସନ୍ କଲେଛି ଆନାଉନ୍ସମେଣ୍ଟ ସେକ୍ସନରେ। ଏଇଟା ହେଉଛି ଆପଣଙ୍କର ଯେଉଁ ଆନାଉନ୍ସମେଣ୍ଟ ସେକ୍ସନ୍ ସେ କହିଛି। ତା ତଳକୁ ଟିକେ ଯିବେ, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର 4 ନମ୍ବର ଇୟର କଲମ ଦେଇଛି। ଦେଖନ୍ତୁ ଆପଣଙ୍କର କ'ଣ ଲେଖିଛି। Admit card for the physical measurement and efficiency test will be available for download shortly. ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ସେ ଦେବ ଆପଣମାନଙ୍କୁ ବହୁତ ଶୀଘ୍ର, ମାନେ ବହୁତ ଡାଉନଲୋଡ଼ ସର୍ଟଲି, ମାନେ ବହୁତ ଜଲ୍ଦି, ମାନେ ଗୋଟେ ଦୁଇ ଦିନ କି ହୁଏତ ଆଜି ବି ଦେଇପାରେ ତାଙ୍କର ଆପଣମାନଙ୍କର ହିସାବରେ ଯେଉଁ ସେ କହିଛି। ଆଉ ବହୁତ ଜଲ୍ଦି ଆପଣମାନଙ୍କ 2-3 ଦିନ ଭିତରେ ସେ ଡାଉନଲୋଡ଼ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସେ ପ୍ରୋଭାଇଡ଼ କରିଦେବ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ପାଇଁ। ତ ଆପଣ ଆମ ମାନେ ଆପଣଙ୍କୁ ବେଶୀରୁ ବେଶୀ ସେ 10 ଦିନ ଆପଣମାନଙ୍କର ଟାଇମ୍ ଅଛି। 10 ଦିନ ଭାବି ନିଅନ୍ତୁ ଆପଣମାନେ, 10 ଦିନ ଆପଣମାନଙ୍କର ହାତରେ ଟାଇମ୍ ଅଛି। 10 ଦିନ ପାଇଁ ଆପଣଙ୍କର ଭଲସେ ଭାବରେ ଭଲସେ ପ୍ରାକ୍ଟିସ୍ କରନ୍ତୁ, ରନିଂ କରନ୍ତୁ। ଆପଣମାନଙ୍କର ଯାହା ସବୁ ଡକୁମେଣ୍ଟ ଅଛି, ୟା ପରେ ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଅଛି ନେଇକି ଆସିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ଆଣିଦେବି। ତ ଜମାରୁ ବି ସ୍କିପ୍ କରନ୍ତୁନି, ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ପ୍ରଥମ ଥର ଯଦି ଦେଖୁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ ବୋଲେ 5 ନମ୍ବର ସେକ୍ସନରେ ଯେଉଁ ଆପଣଙ୍କର ସେ ମେନସନ୍ କରିଛି, "Keep your document and certificate is support for your claim readiness for verification during physical measurement test." ଦେଖନ୍ତୁ, ଆପଣମାନଙ୍କ ସେ କହିଲା ଆପଣମାନେ ଆପଣମାନଙ୍କ ଡକୁମେଣ୍ଟ ସବୁ ଭଲସେ ଠିକ୍ସେ ରେଡ଼ି କରି ରଖନ୍ତୁ। ଆପଣମାନଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ସେଇଠି ଆପଣମାନଙ୍କର ପ୍ରଥମରେ ଆପଣଙ୍କର ଚେକ୍ ହେବ ଆପଣଙ୍କର ଡକୁମେଣ୍ଟ। ତ ପିଲାମାନେ, ଯେଉଁ ପିଲାମାନେ ଡକୁମେଣ୍ଟ ରେଡ଼ି କରିନାହାନ୍ତି, ଆପଣମାନଙ୍କର ଯଦି ସବୁ ହେଲା କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଆପଣମାନଙ୍କର ରେସିଡେଣ୍ଟ ହେଇଗଲା, ଆପଣଙ୍କର ରହିଲା, ଆପଣ କ'ଣ ରହିଲା ସେଇଟା, ଏକ୍ସଚେଞ୍ଜ କାର୍ଡ଼ ରହିଲା, ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁ ଆପଣ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଲା, ସେସବୁ ଆପଣମାନେ ଭଲ ଭାବରେ ରେଡ଼ି କରନ୍ତୁ ଆଉ ଆପଣମାନେ ପୁରା ପ୍ରିପେୟାର ରୁହନ୍ତୁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଫିଜିକାଲ୍ ମାନେ କେବେ ହେବ ପରୀକ୍ଷା। ଆପଣମାନଙ୍କର ବେଶୀରୁ ବେଶୀ ଆପଣମାନଙ୍କର ସେଇ 26 ତାରିଖ ଆଡ଼େ ଆପଣମାନେ ଭାବି ନିଅନ୍ତୁ ଆପଣମାନଙ୍କର ଫିଜିକାଲ୍ ହେଇଯାଇପାରେ। ତ ଜାଣନ୍ତୁ, 26 ତାରିଖ, 26 27ରେ ଆପଣମାନଙ୍କର ଆପଣଙ୍କ ଫିଜିକାଲ୍ ପାଇଁ ଡାକି ଦେଇପାରେ, ଯାହା ମୋତେ ଆମକୁ ଲାଗୁଛି, ଯେତିକି ଆମକୁ ଶୁଣିବାକୁ ମିଳୁଛି, ଆପଣଙ୍କର 26 27 ଆଡ଼େ ଆପଣମାନଙ୍କର ଫିଜିକାଲ୍ ହେଇଯିବ। ତ ଜମାରୁ ବି ଆପଣଙ୍କ ହାତରେ ଟାଇମ୍ ନାହିଁ, ମାତ୍ର ଆଉ 10 ଦିନ ଟାଇମ୍ ସେ ଦେଇଛି। ଯେମିତି ଲାଗେ 2 ଦିନ ଖଣ୍ଡେ ତ ଗଲାଣି ଅଲରେଡ଼ି, ଆଉ 8-9 ଦିନ ଅଛି। ସେଇ ହିସାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍ କି ଫିଜିକାଲ୍ କେବେ ହେଇପାରେ। ତ ବର୍ତ୍ତମାନ ମୁଁ କହି ଆପଣମାନଙ୍କୁ ଜଣେଇବି ସାର୍ଟିଫିକେଟ୍ କ'ଣ କ'ଣ ସବୁ ଦରକାର ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ, ଆପଣମାନଙ୍କ ଭଲ ଏମିତି ଥାଉ। ତ ମୁଁ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ କହିଦେବି କ'ଣ କ'ଣ ଦରକାର ସାର୍ଟିଫିକେଟ୍। ୟା ପରେ ମୁଁ ସାର୍ଟିଫିକେଟ୍ର କ'ଣ କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍, ଯେଉଁ ଗୋଟେ ମିସ୍ କରିବେନି ପିଲାମାନେ। ଡକୁମେଣ୍ଟ ବି ବହୁତ ପିଲା କଟିବେ, ତ ସେ ଭୁଲ କରିବେନି ଜମାରୁ। ତ ଏହାପରେ ପରେ ମୁଁ ଆପଣଙ୍କ ସାର୍ଟିଫିକେଟ୍ ଭିଡ଼ିଓ ନେଇ ଆସିବି, କ'ଣ କ'ଣ ସବୁ ଆପଣଙ୍କ ଡକୁମେଣ୍ଟ ଦରକାର। ତ ପିଲାମାନେ, ଏଇଠି ଥିଲା ଆପଣଙ୍କର ଅପଡ଼େଟ୍। ଆପଣମାନଙ୍କର ଫିଜିକାଲ୍ ହେଇପାରେ ଆପଣଙ୍କର ସେଇ 26 27 ଆଡ଼େ ହେଇପାରେ ଆମକୁ ଯାହା ଲାଗୁଛି। ତ ସେଇ ହିସାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏତିକି ଥିଲା ଆଜିର ଅପଡ଼େଟ୍। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ।